ନମସ୍କାର ସବୁ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସ୍କୁଲ 2 ଦିନ ପାଇଁ ଛୁଟି ଅଛି, କ'ଣ ପାଇଁ ଛୁଟି ଅଛି ଆଉ କେଉଁ ରିଜନ୍ ପାଇଁ ଛୁଟି ଅଛି, ସେ ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଜାଣିଥିବେ କି ଏବେ ଯେଉଁ 2 ଦିନ ହେବ ବର୍ଷା ଲାଗି ରହିବ ବୋଲି ଆମ ପାଣିପାଗ ସୂଚନା ଦେଇଛନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି 2ଟି ଦିନ ସ୍କୁଲ ଛୁଟି ଦେଇଛନ୍ତି। କେଉଁ 2 ଦିନ ନା 24 ତାରିଖ ଆଉ 25 ତାରିଖରେ ରାଜ୍ୟ ସରକାର ସ୍କୁଲ କଲେଜ ସବୁ ଛୁଟି ଦେଇଛନ୍ତି। ତ ଏହି ଦିନ ସ୍କୁଲ 2 ଦିନ ଛୁଟି ରହିବ। ଆପଣମାନେ ଯଦି ସ୍କୁଲ କଲେଜ କେଉଁଠି ଯାଉଛନ୍ତି, ତ 24/12/2024 ଆଉ 25/12/2024 ଏଇ 2 ଦିନ ସ୍କୁଲ ଛୁଟି ରହିବ। ଆପଣମାନେ ଘରେ ରୁହନ୍ତୁ ଆଉ ବର୍ଷା ପାଗରେ କୌଣସି ବାହାରକୁ ବାହାରନ୍ତୁ ନାହିଁ। ତ ସ୍କୁଲ ପାଇଁ ଏହା ନୂଆ ଅପଡ଼େଟ୍ ଆଣିଛନ୍ତି ଆମ ରାଜ୍ୟ ସରକାର। ତ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ଛୋଟ ଛୁଆମାନେ ହେଉ କି ବଡ଼ ପିଲାମାନେ, ସେମାନେ ଏଇ ବର୍ଷା ପାଗରେ କୌଣସି ସ୍କୁଲ ଯିବା ପାଇଁ ଆମ ରାଜ୍ୟ ସରକାର ନିଜେ ମନା କରିଛନ୍ତି। ଆଉ ଆପଣମାନେ ଯଦି ସ୍କୁଲରୁ ବାହାରୁଛନ୍ତି ଯିବା ପାଇଁ, ତାହେଲେ ଆପଣମାନେ ସୁରକ୍ଷିତରେ ଯାଆନ୍ତୁ ଆଉ ସାବଧାନ ସହିତ ଯାଆନ୍ତୁ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ରାଜ୍ୟ ସରକାର ଏବେ ନୂଆ ନୂଆ ପଦକ୍ଷେପ ସବୁ ନେଇକି ଆସୁଛନ୍ତି ସ୍କୁଲମାନଙ୍କ ପାଇଁ, ଅଙ୍ଗନବାଡ଼ି ମାନଙ୍କ ପାଇଁ ସବୁ ନୂଆ ନୂଆ ଡେଭଲପ୍ ହେଉଛି। ତ ଆପଣମାନେ ତାଙ୍କ ସାଥ ଦିଅନ୍ତୁ ଆଉ ତାଙ୍କ କଥା ମାନିକି ଘରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।